ପଶ୍ଚିମବଙ୍ଗର ପୂର୍ବତନ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ଘନିଷ୍ଠ ସହଯୋଗୀ ଅର୍ପିତାଙ୍କ ଘରୁ ପୁଣି ବାହାରିଲା ପୁଳା ପୁଳା ଟଙ୍କା। ଇଡି ରେଡ୍ ବେଳେ ଠାବ ହେଲା 20 କୋଟିର ନଗଦ ରାଶି, 3 କିଲୋ ସୁନା, ରୂପା ଅଳଙ୍କାର। ବର୍ତ୍ତମାନ ସୁଦ୍ଧା ଅର୍ପିତାଙ୍କ ଘରୁ ଜବତ ହେଲାଣି 40 କୋଟିରୁ ଅଧିକ ନଗଦ ଟଙ୍କା। ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ବାବୁସାନ। ଆଗୁଆ ଜାମିନ ପାଇଁ କଲେ ଆବେଦନ। ତୃପ୍ତିଙ୍କ ଅଭିଯୋଗ ଆଧାରରେ ଆଇପିସି ଧାରା 498A, 506 ଦଫାରେ ରୁଜୁ ହୋଇଛି ମାମଲା। ଗିରଫଦାରୀ ଏଡ଼ାଇବାକୁ ପଦକ୍ଷେପ। ପ୍ରକାଶ ପାଇଲା ଯୁକ୍ତ ଦୁଇ ବିଜ୍ଞାନ ବାଣିଜ୍ୟ ପରୀକ୍ଷା ଫଳ। ବିଜ୍ଞାନରେ ପାସ୍ କଲେ 94.12% ପିଲା। ବାଣିଜ୍ୟରେ ପାସ୍ ହାର 89.20%। ଉଭୟ ଷ୍ଟ୍ରିମ୍ରେ ପୁଅଙ୍କ ତୁଳନାରେ ଝିଅଙ୍କ ପାସ୍ ହାର ଅଧିକ। ରାୟଗଡ଼ା କାଶୀପୁରରେ କଲବଲ କରୁଛି କଲେରା। ଦିନକୁ ଦିନ ବଢୁଛି ମୃତକଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ତିନି ଜଣଙ୍କ ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା 12 ଛୁଇଁଲା। ରୋଗୀ ଡାକ୍ତରଖାନା ଯାଉନଥିବାରୁ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ବିଜେପି ନେତା ମିଥୁନ ଚକ୍ରବର୍ତ୍ତୀଙ୍କ ବୟାନକୁ ନେଇ ପଶ୍ଚିମବଙ୍ଗ ରାଜନୀତି ଚଳଚଞ୍ଚଳ। କହିଲେ, ସମ୍ପର୍କରେ ଅଛନ୍ତି ଟିଏମସିର 38 ବିଧାୟକ। ମୁକ୍ତ ନିରପେକ୍ଷ ନିର୍ବାଚନ ହେଲେ ଜିତିବ ବିଜେପି। ଟିଏମସି କହିଲା, ଏଭଳି ବୟାନ କେବଳ ଲୋକଙ୍କୁ ବୋକା ବନାଇବା ପାଇଁ, ଏଥିରେ ନାହିଁ ବାସ୍ତବତା। ଶୁଭମନ ଗିଲ୍ଙ୍କ 98 ରନ୍ର ଇନିଂସ ବଳରେ ଜିତିଲା ଭାରତ। ୱେଷ୍ଟଇଣ୍ଡିଜ୍କୁ 119 ରନ୍ରେ ହରାଇବା ସହ 3-0 ସିରିଜ୍ ଜିତିଲା ଟିମ୍ ଇଣ୍ଡିଆ। ଡିଏଲ୍ ମେଥଡ ଅନୁସାରେ 35 ଓଭର 257 ରନ୍ର ଟାର୍ଗେଟ ଦେଇଥିଲା ଭାରତ।